Hello, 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 ଚାଲନ୍ତୁ ଦେଖିବା ପହିଲି ରଜ ମୋର କେମିତି କଟିଲା। Hey guys, welcome to my new video. ଏବେ ଆପଣମାନେ ସ୍କ୍ରିନରେ ଯୋଉ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ସଜବାଜ ଦିନ ରାତିର ଭିଡ଼ିଓ। ସଜବାଜ ଦିନର ବ୍ଲଗ ତ ଆପଣମାନେ ଦେଖିଛନ୍ତି, ଦିନ ସାରା କେତେ ବ୍ୟସ୍ତ ଥିଲି। ତ ବୁଲି ବୁଲି ବହୁତ ଥକା ଲାଗୁଥିଲା। ମେହେନ୍ଦି ଆଉ ନେଲପଲିସରେ ଟୋଟାଲ ବି ମାଇଣ୍ଡ ନଥିଲା। ତ ରାତି ପାଇଲେ କାମ, ରାତି ପାଇଲେ ପହିଲି ରଜ। ତ ସେଥିପାଇଁ ମାନେ ରାତି ଅଧିକା ହଉ ପଛେ ଟିକେ ଭାବିଲି ମେହେନ୍ଦି ଆଉ ନେଲପଲିସ ଲଗେଇଦେବି। ତ ମତେ ତ ମେହେନ୍ଦିରେ ସେମିତି ଫୁଲ ଆସେନି। ପୋକଶୁଙ୍ଗା ଫୁଲ କରିବା ଅପେକ୍ଷା ଭାବିଲି ଏମିତି ଆଙ୍ଗୁଠି ଯାକ ଏମିତି ବୁଡ଼େଇ ନେବି। ସେମିତି ହିଁ ବୁଡ଼େଇ ଦେଇଥିଲି। ଏବେ ଆସିଲା ମୋର ନେକ୍ସଟ ଡେର ଭିଡ଼ିଓ, ମାନେ ଇଏ ହେଉଛି ମୋର ପହିଲି ରଜର ଭିଡ଼ିଓ।
ମୁଁ ନ ଗାଧେଇକି ସକାଳୁ ଗାଧେଇଲୁଣି ତୁ? ରଜଟା ଆଜି। ଗୋଟେ ପିଲା ଅଲଗା ଦିନରେ ମାନେ ଗାଧେଇକି ବୁଲୁଥିବ ଭଲସେ ଚଇନ ଚିକଣ ହେଇକି, ରଜରେ ବୁଲୁଛି ଗାଧେଇନି। ତ ମୁଁ କାମ ଧନ୍ଦା ସାରିକି ପୁରା ମୋ ହାଲତ ଖରାପ। ମୁଁ ବସିଛି, ଆଗ ମେଡ଼ିସିନ ଖାଇକି ବସିବି, ତାପରେ କେତେ ଝାଳ ବୋହୁଛି। କାହିଁ ଗରମ ହେଉଛି କେଜାଣି। ଗୁଗୁଲୁ, ସଇଲା ତୋର ବ୍ରସ? ଗାଧା ଯା। କାଲି ରାତିରେ ମାନେ କ'ଣ କହିବି, କିଛି ନାହିଁ ମେହେନ୍ଦି ମୋର। ଇଏ ବି ଭଲ ପାଚିନି, ଠିକରେ ପାଚିନି। ସ୍ୱାମୀକି କୁହୁରେଇବାକୁ ପଡ଼ିବ।
क्या क्या बोला तूने?
ସ୍ୱାମୀଙ୍କ ପିଠିରେ ଖାଲି ଦୁଲ ଦୁଲ ଥୋଇବାକୁ ପଡ଼ିବ। ସ୍ୱାମୀ ଭଲ ପାଇଲେ ମେହେନ୍ଦି ବାଜେ, ମୋ ସ୍ୱାମୀ ଭଲ ପାଉନି।
ଦେନ୍ ଆସିକି ମୁଁ ବ୍ରସ୍ କରିନେଇଥିଲି ଆଉ ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିକି ଫାଷ୍ଟ ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଇଥିଲି।
ଦିଟା ରାଣୀ କଣ୍ଢେଇ ପଳେଇ ଆଇଲେ, ମୁନା ଆଉ ତା ସାଙ୍ଗ। ଘରୁ ଆଣିଛି ପୋଡ଼ ପିଠା। ବୋଉ ଦେଇଛି ପାନ। ତୁ ଖାଉଛୁ ଇରେ? ତୁ ଘରୁ ଆସିଛି ପୋଡ଼ ପିଠା, ମୋ ବୋଉ ପଠେଇଛି। ଆଉ ଦିଟା ରାଣୀ କଣ୍ଢେଇ ନେଇକି ଆଇଛନ୍ତି। ଆଉ ଭଲ ହେଇଛି ଡ୍ରେସ୍, ସୁନ୍ଦର ଦେଖାଯାଉଛି। ରଶ୍ମିତା, ତ ଗଲୁ ଦୂରକୁ। କଲରଟା ତୋର ଭଲ ଲାଗୁଛି, କଲରଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତୁ ଟିକେ ଗଲୁ ଦୂରକୁ। ଆର ବି କଲର ମସ୍ତ ହେଇଛି, କଲର କମ୍ବିନେସନଟା ବଢ଼ିଆ ହେଇଛି, ଗ୍ରୀନ୍ ପିଙ୍କ।
ପହିଲି ରଜରେ ସକାଳୁ ସକାଳୁ ଯଦି ମା ହାତ ତିଆରି ପୋଡ଼ ପିଠା ଟିକେ ମିଳିଗଲା, ତାହେଲେ ଆଉ କ'ଣ ଦରକାର?
ପିଠା ମସ୍ତ ହେଇଛି କିନ୍ତୁ।
ନ ଖାଇବି?
ମୁଁ ଖାଇଛି ସାଢ଼େ ଖଣ୍ଡେ, ମୁଁ ବାହାର କଲା ଟିକେ ନା ଖାଇଛି। ବଢ଼ିଆ ହେଇଛି।
मजा आया।
ମୁଁ ଫଟୋ ଉଠେଇ ଉଠେଇ ୟାଙ୍କର ସରିନି, ପୁଣି ଆସିକି ବାଲକୁନିରେ ଫଟୋ ଉଠେଇବାକୁ ପଳେଇ ଯାଇଛନ୍ତି ଏଠି। ମାନେ ଭ୍ୟୁଟା ମସ୍ତ ହେଇଛି, ପଛ ଭ୍ୟୁଟା ମସ୍ତ ଲାଗୁଛି। ଏଇଠି ହେଇ ଫଟୋ ଉଠଉଛନ୍ତି। କି ଉତ୍ପାତ ତମେ ହଉଛ ଲୋ। କାଲି ଗୁଡୁ ଚଷମାଟା ଆଣିଥିଲା ଏଠି। ତୁ ପୁତୁରା ଚଷମା ପିନ୍ଧ। କଣ ରେଡି? ପୁରା ରେଡି ଆଜି। ଆଉ ମୋ ପୁଅ ପୁରା ହିରୋ। ଆଉ ଆପଣମାନେ କୁହନ୍ତୁ ଗୁଡୁ କେମିତି ଲାଗୁଛି? ଗୁଡୁ, ଆଉ ଟିକେ ଦୂରକୁ ଗଲୁ। ୱାଓ, ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏପଟେ ବାପା ରେଡି ହେଲେ। ପୁଅର ସରିଲା ସଜ, ବାପାର ସଜ, ଏକା ମୁଁ ବାକି ଅଛି ବୋଧେ। ମତେ ତ କେହି କହୁନ ସଜ ହେବା ପାଇଁ। ମୋର ସ୍ପେଶାଲ ସଜ। ଗୁଗୁଲ, ତୁ ସାଉଣ୍ଡ ଅଫ୍ କର। ଭଲ ଲାଗୁଛି ପ୍ୟାଣ୍ଟ ସାର୍ଟ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ କି ବାପ ପୁଅଙ୍କର ଆଉଟଫିଟ୍ କେମିତି ଲାଗୁଛି। କୁଆଡ଼େ ବାହାରିଲ ଦି ଜଣ ଯାକ?
Market, market.
Market, market. ହଉ ଯାଅ, ଯଦି ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବ ହେଲା। ଯା ବୁଲିକି ଆସ, ମୋ ପାଇଁ ଆଇସ୍କ୍ରିମ୍ ଆଣିବ।
ଦେଖିଆ, ଦେଖିଆ।
क्या क्या बोला तूने?
ତ ସେ ବାପ ପୁଅ ତ ପଳେଇଲେ ମାର୍କେଟ। ତ ସିଏ ଆସିବା ଭିତରେ ମୁଁ ଏଇଠି ରେଡି ହେଇଯାଇଛି, କାହିଁକିନା ପହିଲି ରଜ ନା, ସମସ୍ତେ ସଜ ହେବେ, ତ ମୁଁ କେମିତି ରହିଯିବି?
ତ ଫାଇନାଲି ଏଇଟା ହେଉଛି ମୋର ଆଜିର ଲୁକ୍, ମାନେ ପହିଲି ରଜର ଲୁକ୍। ଏବେ ବି ସୁଦ୍ଧା ଦେଖନ୍ତୁ, ମୁଁ ନେଲ୍ ପଲିସ୍ ବି ଲଗେଇନି, ଅଳତା ଲଗେଇନି, ବାକି ଆହୁରି ଅଛି। ତ ସଜ ତ ସେମିତି କହିଲେ ମୁଁ ବି କିଛି ହେଇନି ସଜ, କାହିଁକି ନା ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ ସହିତ ଯେଉଁମାନେ ଅଲରେଡ଼ି ଜଡ଼ିତ ଅଛନ୍ତି ସେମାନେ ଜାଣିଥିବେ, ମୁଁ ବହୁତ ଥର କହିସାରିଛି କି ମୁଁ ସଜ ହେବା କାହିଁକି ଛାଡ଼ି ଦେଇଛି, କାହିଁକିନା ସବୁ ପରେ ମୋତେ ଏଇଟା ଲଗେଇବାର ଅଛି। ତ ମୋ I power ବହୁତ କମ୍, ଯେଉଁଟାକି ମୋତେ ଏଇଟା ମାନେ ନିହାତି ମୋର ଦରକାର। ତ ସଜ ହେଲେ I makeup କଲେ ଭାଇ କେହି ଦେଖିବାର ନାହିଁ, ତେଣୁକରି I makeup କରି କିଛି ଲାଭ ନାହିଁ। ଆଉ ରିଅଲ୍ ସ୍କିନ୍ ବି ମୋର ଏମିତି ସ୍କିନ୍ରେ ବି କିଛି ଲଗେଇନି, ଦେଖନ୍ତୁ, ଖାଲି ମାନେ ସନସ୍କ୍ରିନ୍ ହିଁ ଲଗେଇଛି। ତ ବାକି କିଛି ସଜ ହେବାର ମୋତେ ନାହିଁ। ଖାଲି ଜଷ୍ଟ ଶାଢ଼ୀଟା ଏଇଟା ବି ମୁଁ ସପିଂ ବେଳେ ଆଣିନଥିଲି, ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ବି ସପିଂରେ ମୁଁ ଆଣିନଥିଲି, ଏଇଟା ମୁଁ ଆଗରୁ କିଣିକି ଜଷ୍ଟ ଏମିତି ରଖିଥିଲି, ଯେଉଁଟାକି ପିନ୍ଧି ନଥିଲି, ଖାଲି ଏମିତି ମାନେ କିଣା ହେଇକି ଥୁଆ ହେଇଥିଲା। ଭାବିଲି ଏଇଟା ଆଜି ପିନ୍ଧି ନେବି, ତ ପିନ୍ଧି ଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ।
ତ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ମୋତେ ଭଲ ପାଉଥିବା ମୋର ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଧନ୍ୟବାଦ, କାହିଁକିନା ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଏମିତି ଭଲ ପାଇବା ଆଗକୁ ମିଳିଲେ ମୁଁ ଆହୁରି ଆଗକୁ ଯିବି। ତ ଏବେ ମୁଁ ଚାଲି ଟିକେ ନେଲ୍ ପଲିସ୍ ଲଗେଇଦେବି, କାହିଁକିନା ହାତଟା ଭାରି ଫାଙ୍କା ଫାଙ୍କା ଲାଗୁଛି। ତ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ମାନେ ଫେଭରେଟ୍ କଲର୍, ତ ଏଇଟା ହିଁ ଆଜି ଲଗେଇବି ମୁଁ। ଆଣିଲୁ ଆଇସ୍କ୍ରିମ୍?
ଏ ତ ଆଇସ୍କ୍ରିମ୍, ଏଇଟା ମୁଁ ଥଣ୍ଡା।
ବାବା।
ଆଉଛନ୍ତି।
ସେଗୁଡ଼ା କାହିଁ ପିଉଛୁ ତୁ?
ତୁ ତ ଆଇସ୍କ୍ରିମ୍ ଖାଉଛୁ।
ହୁଁ।
ତ ନେଲ୍ ପଲିସ୍ ମୁଁ ଲଗେଇ ସାରିବା ପରେ ଏଇଠି ମୁଁ ପଳେଇ ଆସିଥିଲି ଟିକେ ଅଳତା ଲଗେଇବା ପାଇଁକି।
ଶୁଣ, ମାନେ ଏମିତି କରିବେ, ଏମିତି 1 2 3 4 ଏମିତି କର। ହଁ, ଏମିତି। ଦେଶୀ ଦାରୁ ମଜା ଲେଇଯା, ଦେଶୀ ଦାରୁ ମଜା ଲେଇଯା, ତାପରେ ଲେଇଯା ବୁଝିବ ମୋର ଟଙ୍କା ପଇସା କିଛି ନାହିଁ। ହବନି? ହଁ ବା, ହବ। ମୋ ପୁଅକୁ ଏବେ ନାଚ ଶିଖଉଛି ରିଲ୍ସ ପାଇଁକି। ତ ଆମେ ମା ପୁଅ ଏବେ ଚାଲିଲୁ ଗୋଟେ ରିଲ୍ସ କରିବୁ। ଏବେ ରିଲ୍ସ ସାରିକି ଆମେ ବର୍ତ୍ତମାନ ଚାଲିଲୁ ହୋଟେଲ ଖାଇବା ପାଇଁକି। ଆଜି କିଛି ରୋଷେଇ ହିଁ ଘରେ ହେଇନି। ଆମେ ଚାଲିଲୁ ହୋଟେଲ ଖାଇବା ପାଇଁକି।
ଦେନ୍ ଆମେ ଯାଇ ପହଞ୍ଚିଥିଲୁ ପତିତ ପାବନ ଫ୍ୟାମିଲି ରେଷ୍ଟୁରାଣ୍ଟରେ।
ମୋର ଭାତ ମାଛ ହେଇଗଲା। ମାଛ ଟିକେ ଝୋଳ ଦବ, ଚିକେନ ଝୋଳ ଦବ।
ମୋର କାହାର ଦବାର ନାହିଁ, ମୋର ଦବାର ନାହିଁ ନା ନବାର ନାହିଁ। ତମ ଭାଇ ମୋର ମୋ ସାଙ୍ଗେ ଏମିତି ହେଇଗଲା।
ତ ଆମେ ଯାହା ବି ଖାଇବୁ ତ ଅର୍ଡ଼ର ଦେଇଦେଇକି ବସିଥିଲୁ। ତ ଫାଙ୍କା କାହିଁ ବସିବୁ, ସେଇଠି ଷ୍ଟାର୍ଟରରେ ଆମେ ଟିକେ ପାମ୍ପଡ଼ ଖାଇଥିଲୁ। ତ ମୋତେ ଏଇ ହୋଟେଲର ଖାଇବା ବହୁତ ଭଲ ଲାଗେ। ତ ସବୁଠୁ ବେଷ୍ଟ କଥା ହେଉଛି ଏଇ ହୋଟେଲରେ ବିରିୟାନୀର ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଭେଜ୍ ବିରୀୟାନୀ ଅର୍ଡ଼ର କରିଥିଲି। ତ ଆଜି ଖାଇବାର ଟେଷ୍ଟ ଯଦି ମୁଁ କହିବି, ତ ଆଜିର ଟେଷ୍ଟ ପୁରା ୱାଓ ବାଲା ଥିଲା। ତ ଆମେ ସେଇଠି ଶାନ୍ତିରେ ଖାଇଥିଲୁ। ତ ଖାଇସାରି ରିଟର୍ନ କଲାବେଳକୁ ହୋଟେଲ ଆଗରେ ମୋ ପିଇସି ପୁଅ ଭାଇ ଦେଖାହେଲା। ତ ମୁଁ ସେଇଠି କିଛି ସମୟ ତା ସହିତ କଥା ହେଇଥିଲି।
ଦେଖିକି ମାନେ ଦେଖିକି ପଳଉଥିଲୁ ନା ମତେ ଦେଖିକି ନଉଟିକି ଆଇଲୁ ନା ଦେଖିକି ପଳେଇ?
ଦେଖିକି ଆଇଲି ଉଠିକି।
ତ ଭାଇ ସହିତ କିଛି ସମୟ କଥା ହେଇକି ଆମେ ରିଟର୍ନ କରିଥିଲୁ ଘରକୁ।
ବାପ ପୁଅ ଟିକେ ରେଷ୍ଟ ନେଲା ପରେ ଯାଇଥିଲେ ବଜାର। କ'ଣ ଆଣିକି ଆସିଛ?
ଏଇଟା ହଉଛି
ବରା।
ଆଉ ଇଏ ହଉଛି ବଲ୍।
ତୁ ଏବେ ଆଣିଥିଲୁ ବଲ?
ଏଇଟା ହଜି ଯାଇଥିଲା, ଏଇଟା ବିକି ବଲ୍।
ତୁ କେଇଟା ବଲ୍ ହଜଉଛୁ ଦିନକୁ? କି କ୍ରିକେଟ ତୁ ଖେଳିବାକୁ ଯାଉଛୁ?
ଏଇଟା ଅନବକ୍ସିଂ କରିବା।
କୋଉଟା?
ଏଇଟା ବଲ୍।
ଆଉ ପୁରା ବଡ଼ ଜିନିଷଟା, ଆଉ ଅନବକ୍ସିଂ କରିବୁ।
गजब बेइज्जती है।
ଯେମିତି ଦେଖିଲି ହଜବେଣ୍ଡ ବରା ଆଣିକି ଆସିଛନ୍ତି, ତ ସାଙ୍ଗେ ସାଙ୍ଗେ ଯାଇ ଚା ବସେଇ ନେଲି। ଚା ସହିତ ଆସିଥିବା ବରା ଆଉ ଆଳୁଚପକୁ ଆମେ ତିନି ଜଣ ମିଶିକି ଖାଇ ନେଇଥିଲୁ।
A few moments later.
ତ ଡିନରରେ ହବ ଆଜି ଚିଲି ପନିର। ତ ଏଇଠି ସବୁ ଆମେ ପୁରା ରେଡି କରି ରଖିଛୁ କାଟି କୁଟିକି।
କାଜୁ, କାଜୁ, କାଜୁ।
ସବୁ ରଖିଛୁ, ବାକି କେବଳ ମୁଁ ନା କର୍ଣ୍ଣଫ୍ଲୋରରେ ଛାଣିବି।
ନାଇଁ।
କାରଣ କର୍ଣ୍ଣଫ୍ଲୋରରେ ଛାଣିଲେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ଭାବିଛି ନର୍ମାଲି ହିଁ ପନିର ଛାଣିକି କରିବି।
ଅଦା ରସୁଣ।
ଅଦା ରସୁଣ ଏ ସବୁ ରେଡି। ବର୍ତ୍ତମାନ ଆମେ ଚାଲୁ ଚିଲି ପନିର କରିବୁ।
ଦେଖିବେ, ରୋଷେଇରେ ଯେଉଁ ଯେଉଁ ଜିନିଷ ଦରକାର ତାକୁ ଯଦି ସବୁ ଆଗରୁ କାଟି କୁଟିକି ମାନେ ଖଞ୍ଜେଇକି ରଖିଥିବେ, ତାହେଲେ ଦେଖିବେ ରୋଷେଇ ଆପଣଙ୍କୁ ଜମା ବି କଷ୍ଟ ଲାଗିବନି। ତ ମୁଁ ସବୁ ଏକଦମ ରେଡ଼ି କରିକି ଯାଇଥିଲି ରୋଷେଇ କରିବା ପାଇଁ। ତ ଜଲ୍ଦି ମୋର ହେଇଗଲା ଚିଲି ପନିର ରେଡ଼ି।
ଦେଖାଯାଉଛି କେତେ ସୁନ୍ଦର, ଦେଖନ୍ତୁ କେତେ
ୱାଓ, ନାଇସ୍।
ଖାଇଲେ ଜଣା ପଡ଼ିବ ନାଇସ୍। ଖାଇକି କହିଲୁ ଗୋଟେ, ଦେଖିବା କେମିତି ଲାଗୁଛି।
ଦେଖିବା ଖାଇକି ଗୋଟେ।
ଖାଇକି ଗୋଟେ ଦେଖେ।
ହଉ, ଦେଖ।
କେମିତି ଲାଗୁଛି କହିବୁ। ଭଲ ହେଇଛି?
ବଢ଼ିଆ, ଏକ ନମ୍ବର।
ହଉ ଚାଲ ଖାଇବା ଚାଲ। ରୁଟି ଆଜି ହୋଟେଲରୁ ଆସିଛି ତ ଆଉ ଚିଲି ପନିର ଆଉ ରୁଟି କରିପାରିବେନି, ରୁଟି ନେଇ ଯାଇଛନ୍ତି।
ମଜବୁତ ହେଇ ବସିଗଲୁ।
ତ ଆଜି ପାଇଁ ମୋ ଦିନ ଥିଲା ଏମିତି। ଆପଣଙ୍କ ଦିନ କେମିତି କଟିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.